ଜୟ ଜଗନ୍ନାଥ ଟିଭିକୁ। ମା, ଟିକେ ନାଁ କୁହନ୍ତୁ।
ବିଜୟଲକ୍ଷ୍ମୀ ପଣ୍ଡା, ଗ୍ରାମ ରମ୍ଭା। ରମ୍ଭା।
ରମ୍ଭାଟା ମା କେଉଁଠି କହିଲେ?
ରମ୍ଭା, ରମ୍ଭା, ଗ୍ରାମ ରମ୍ଭା, ନାଁ ବିଜୟଲକ୍ଷ୍ମୀ ପଣ୍ଡା। ବିଜୟଲକ୍ଷ୍ମୀ ପଣ୍ଡା।
ଜିଲ୍ଲା କେଉଁ?
ଗଞ୍ଜାମ।
ଆଚ୍ଛା, ଗଞ୍ଜାମରେ ରମ୍ଭାଟା ନା? କ'ଣ ଅନୁଭୂତି କହିବେ ମା?
ମୁଁ ସବୁଦିନ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୋ ସ୍ୱାମୀ ବି ବହୁତ ବିଶ୍ୱାସ କରନ୍ତି। ମୋ ସ୍ୱାମୀଙ୍କର ଦେହ ଖରାପ ହେଲା, ମରିଗଲା, ତାଙ୍କର ଅବଶୋଷ ଥିଲା। ତାଙ୍କେ ଆମ ସାହିରେ ଜଗନ୍ନାଥ ମନ୍ଦିର ଅଛି, ତାଙ୍କେ ସାହିରେ ରହିବାକୁ। ଆମ ଯେଉଁଦିନ ଆମ ଘର ହିସାବ ଛିଡ଼ିଲା, ସେଦିନ ସକାଳୁ ଆମ ଜଗନ୍ନାଥ ମନ୍ଦିରକୁ ଯାଇ ଭଗବାନଙ୍କୁ ମୁଣ୍ଡିଆ ମାରିଲି, ପ୍ରଭୁ ଯାହା ହିସାବ ଯାହା କରିବେ ପ୍ରଭୁ, ତୁମ ପାଖରେ ମୋତେ ରଖିବେ, ମୁଁ ତୁମକୁ ପ୍ରତିଦିନ ଯେମିତି ଦର୍ଶନ କରିପାରିବି। ଭଗବାନଙ୍କୁ ମୁଣ୍ଡିଆ ମାରି ଆସି ଦୀପ ବସେଇକି ଘରେ ବସିଲି। 3ଟା ବେଳକୁ ହିସାବ ଛିଡ଼ିଲା। ଭଗବାନଙ୍କର ଦୟା ହେଲା, ମୋତେ ସାହିରେ ପୁଅମାନେ ଫୋନ୍ କରି କହିଲେ, ମାମା ଆମ ଘର ହିସାବ ଛିଡ଼ିଲା, ଆଉ ତୁ ସାହିରେ ରହିବୁ ଜଗନ୍ନାଥ ମନ୍ଦିର ପାଖରେ। ମୋ ମନ ସେଦିନଠୁ ଭଗବାନ ଉପରେ ଏତେ ବିଶ୍ୱାସ ଆସିଛି ଯେ ମୁଁ ଯେତେବେଳେ ଆସେ ଭଗବାନଙ୍କୁ ସବୁଦିନ ଦୁଃଖ ଜଣାଏ, ପ୍ରଭୁ ମୋର ସବୁ ଦୁଃଖ ଶୁଣିଲ, ମୁଁ ଯାହା ଭାବୁଥିଲି ତୁମ ପାଖରେ ରହିବି ବୋଲି ମୋତେ ତୁମ ପାଖରେ ରଖିଲ, ତମେ ପ୍ରଭୁ ମୋ ପିଲା ଦୁଇଟାକୁ ବାହା କରି ଖୁସିରେ ରଖ। ଏତିକିକା ଭଗବାନ ପାଖରେ ଅନୁରୋଧ କରୁଛି। ଭଗବାନ ସେ କୋଉଦିନ ସେ ଗୁହାରି ଶୁଣିବେ, ସେଥିପାଇଁ ଭଗବାନଙ୍କୁ ବହୁତ ଡାକୁଛି।
ପ୍ରଭୁଙ୍କୁ ଆଜି ଦେଖିଲେ, ଦର୍ଶନ କଲେଣି?
ଦର୍ଶନ କଲି। ଆସିଥିଲି ତିଳ ସପ୍ତମୀକି, ଦର୍ଶନ କରିପାରିଲିନି, ପଳେଇଲି। ଏବେ 2-4 ଦିନ ତଳେ ଆସିଥିଲି, ଅସୁବିଧା ହେଲା, ଦର୍ଶନ କରିପାରିଲିନି, ପଳେଇଲି। ସେଥିପାଇଁ ଆଉ ଥରେ ରହିଲି, ଭଗବାନଙ୍କୁ ଦର୍ଶନ କଲେ ଏକା ଯିବି। ରହିଲି ଏଇଠି, ଯା ଦେଢ଼ଶୁର ରହୁଛନ୍ତି ତ ତାଙ୍କ ପାଖରେ ରହିଲି। ଆଜି ଆସିକି ଭଗବାନଙ୍କୁ ଦର୍ଶନ କଲି, ସବୁ ଠାକୁରଙ୍କୁ ଦର୍ଶନ କଲି। ଭଗବାନ ମୋ ମନସ୍କାମନା କେଉଁଦିନ ପୂର୍ଣ୍ଣ କରିବେ ସେତିକି। ମୁଁ ଯେତେବେଳେ ଯାହା ଡାକିଛି ସବୁ ଶୁଣିଛନ୍ତି। ଏଇଟା କେତେବେଳେ ଶୁଣିବେ ଭଗବାନଙ୍କର ଇଚ୍ଛା ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ, ସନ୍ଧ୍ୟାବେଳେ ଦେଖେ। ସକାଳୁ ଟିକେ ଟାଇମ୍ ହୁଏନି, ମନ୍ଦିର ଫନ୍ଦିର ଏପଟ ସେପଟ ହେଇକି ସନ୍ଧ୍ୟାବେଳେ ଦେଖେ।
ସନ୍ଧ୍ୟାବେଳେ କ'ଣ ଦେଖନ୍ତି ମା?
ଅନୁଭୂତି ଦେଖେ, ଆଳତି ଦେଖେ।
ରମ୍ଭାରେ ଥାଇ ବ୍ରହ୍ମାଣ୍ଡନାଥ ଜଗତର ନାଥ ଜଗନ୍ନାଥଙ୍କର ଯେତେବେଳେ ଦର୍ଶନ ଆପଣ ଘରେ ବସି କରନ୍ତି ମା, କେତେ ଖୁସି ଲାଗେ?
ହଁ, ବହୁତ ଖୁସି ଲାଗେ। ଘରଟା ଆମର ପୁରୀ ଭଳିଆ ଲାଗେ। ମୁଁ ସଦାବେଳେ ସନ୍ଧ୍ୟା ହେଲେ ଟିଭି ଲଗେଇ ବସି ପଡ଼େ।
ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତମାନଙ୍କୁ କ'ଣ କି ବାର୍ତ୍ତା ଆପଣ ଦେବେ?
ସମସ୍ତେ ଜୟ ହାଲ ହାୟ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଦେଖନ୍ତୁ। ଆଉ ଜୟ ଜଗନ୍ନାଥ ଦେଖିବା ଦ୍ୱାରା ସମସ୍ତେ ଭଗବାନ ପ୍ରତି ବେଶୀ ବିଶ୍ୱାସ ଇଏ ହେଲାଣି। ସେଥିପାଇଁ ମନ୍ଦିର ଫନ୍ଦିର ବହୁତ ଗହଳି ରହୁଛି। ସମସ୍ତେ ବି ଜୟ ଜଗନ୍ନାଥ ଟିଭି ବାହାରିଲାଠୁ ସମସ୍ତେ ବେଶୀ ଇଏ ହେଉଛନ୍ତି, ଭଲ ଦେଖିକିରି ବେଶୀ ଅନୁପ୍ରାଣିତ ହେଉଛନ୍ତି।
ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ତରଫରୁ ମା, ଜୟ ଜଗନ୍ନାଥ।